ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କବିତା, ମୁଁ ନେଇ ଆସୁଛି ଆଉ ଗୋଟେ ବ୍ଲଗ୍। ଦେଖନ୍ତୁ, ଏ ବ୍ଲଗ୍ଟି ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଏପିସୋଡ଼ରେ ଦେଖନ୍ତୁ ଏ ବ୍ଲଗ୍ଟିକି। ଆପଣ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଯିବା ବ୍ଲଗ୍ ଆଡ଼ିକି, ଦେଖିବା କେମିତି ଲାଗୁଛି ଆପଣଙ୍କୁ ଏ ବ୍ଲଗ୍ଟିକି। ଦେଖନ୍ତୁ, ବାବୁ ସେଠି ରୋଷେଇ କରୁଛନ୍ତି। କାଲି ବହୁତ ରାତିରେ ଫେରିଲେ, ଗୋଟେ ରାତି ହେଇଗଲା କାମ ସାରିକି ଆସିଲା ବେଳକୁ। କାଲି ଢଳେଇ ପଡ଼ୁଥିଲା, ସେଥିପାଇଁ କାମ ଲେଟ୍ ହେଇଗଲା। କାଲି ଗୋଟେ ରାତିରେ ଆସିଲେ। ଆଜି କହିଲେ ମୁଁ ଆଉ କାମକୁ ଯାଇପାରିବିନି। କହିଲେ ମୁଁ ଟିକେ ଚିକେନ୍ ଆଣିବି, ଚିକେନ୍ ଆଣିକି ରୋଷେଇ କରିକି ଟିକେ ରେଷ୍ଟ ନେବି। ଦେଖନ୍ତୁ, ଚିକେନ୍ ଏବେ ନେଇକି ଆସିଲେ, ବଜାରରୁ ନେଇକି ଆସୁଛନ୍ତି, ଗୋଳେଇକି ଗୋଳଉଛନ୍ତି, ତାକୁ ମିକ୍ସ ଗୋଟେ କରୁଛନ୍ତି। ଅଦା ରସୁଣ ପେଷ୍ଟ, ପିଆଜ ସବୁ ପକେଇକି ମିକ୍ସ ଗୋଟେ କଲେ। ଆଳୁ ବି ଭଜା ହେଇକି ଥୁଆ ହେଇଛି। ଏବେ ରୋଷେଇ ଚାଲିଛି। ଏବେ ଆରମ୍ଭ କରିବେ ରୋଷେଇଟା, ତାପରେ ଖାଇକି ଟିକେ ରେଷ୍ଟ ନେବେ। ଏବେ ମିକ୍ସଟା ପକାଉଛନ୍ତି ସେଥିରେ। ଦେଖନ୍ତୁ, ଆପଣମାନେ କେହି ଖାଇନଥିବେ, ଦେଖନ୍ତୁ ଆମର ଏମିତି ମିକ୍ସ ହେଇକି ରୋଷେଇ ହେଉଛି। ସବୁ ଥୁଆ ହେଇଛି, ଜିନିଷ ସବୁ ଥୁଆ ହେଇଛି। ତାପରେ ରୋଷେଇ ଆରମ୍ଭ କଲେ। ଖାଇସାରିଲେ ଟିକେ ଶୋଇବେ, ରେଷ୍ଟ ନେବେ। ରେଷ୍ଟ ସରିଲେ ତାପରେ 4ଟା ବେଳକୁ ଯିବେ ରିଲ୍ସ କରିବା ପାଇଁକା। ହେଲେ ଆଜି ମୁଁ ରୋଷେଇ କରିବି, ତମେ ଆଜି ରୋଷେଇ କରନି, ମୁଁ ଆଜି ରୋଷେଇ କରିବି। ଖାଇକି ଟିକେ ମୋତେ ଟିକେ ବହୁତ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ରୋଷେଇ କରିସାରିଲେ ଖାଇକି ଶୋଇବେ। ଦେଖନ୍ତୁ, ଆମର ତ ଚୁଲିରେ ରୋଷେଇ ହେଉଛି, ଆପଣମାନେ ସବୁବେଳେ ଦେଖୁଥିବେ। ବାହାରେ ବି ରୋଷେଇ ହେଉଛି। ଖରାଦିନ ତ, ସେଥିପାଇଁ ବାହାରେ ରୋଷେଇ ହେଇଛି, ଚୁଲି ହେଇଛି, ସେଇଠି ବାହାରେ ହିଁ ରୋଷେଇ ହେଉଛି। ଦେଖନ୍ତୁ, ଆପଣ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ। ମୋର ତ ଇନଷ୍ଟାଗ୍ରାମରେ ବହୁତ ସପୋର୍ଟ ମିଳୁଛି ଆପଣମାନଙ୍କର। ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ। ସପୋର୍ଟ କଲେ ମୁଁ ଟିକେ ଆଗକୁ ଯାଇପାରିବି, ମୋର ମନିଟାଇଜେସନ୍ ହେଇପାରିବ। ମୁଁ ଟିକେ ଭଲରେ, ମାନେ ପିଲାମାନେ ବି ଟିକେ ଅସୁବିଧା ହେଉଛି ଚଳେଇବା ପାଇଁକା, କାମ କରିକି ଆଣିଲେ ଆମେ ଚଳୁଛୁ। ସେଥିପାଇଁ ଆପଣ ଟିକେ ସପୋର୍ଟ କରନ୍ତୁ। ଏବେ ଆରମ୍ଭ ହେଲା ରୋଷେଇ। ଧୂଆଁ ହେଲାଣି, ଚୁଲି ବି ଲିଭେଇ ସାରିଲଣି। ଦେଖନ୍ତୁ, ଆଗକୁ ଚାଲିବି। ମୁଁ ବି ଟିକେ ହେଲ୍ପ କରୁଛି ତାଙ୍କ ରୋଷେଇରେ। ଚୁଲିଟା ତାଙ୍କୁ ଲଗେଇ ଆସୁନି, ମୁଁ ଟିକେ ଲଗେଇ ଦେଉଛି। ମୁଁ ନା ନା, ମୁଁ ଜଳୁଛି, ତୁ ତୋର ଯା ସାଡ଼େ କ'ଣ କାମ କର। ଚିକେନ୍ ସେତିକିବେଳୁ କଷୁଛନ୍ତି, ଏପର୍ଯ୍ୟନ୍ତ ବି ସରିବାକୁ ନେଇ, କଷା ସରିବାକୁ ନେଇ। ଦେଶୀ ଚିକେନ୍, ସେଇଥିପାଇଁ ବେଶୀ ଲେଟ୍ ହେବ ସିଝିବା ପାଇଁ। ଟିକେ କଷା ଚାଲିଛି, କାରଣ ଚୁଲିରେ ଆମର ଟିକେ ଲେଟ୍ ହୁଏ। ଏପର୍ଯ୍ୟନ୍ତ ହେଲାଣି କଷା ହେଉଛି। ବାବୁଙ୍କ ହାତରେ ଚିକେନଟା ଖାଇଲେ ଟିକେ ରୋଷେଇଟା ତାଙ୍କର ଟିକେ ଟେଷ୍ଟି ଆସେ, ଭଲ ଲାଗେ ଖାଇବା ପାଇଁକା। ଆମର ବି ଆଜି ଗୋଟେ ମୋ ପୁତୁରା ଆସିଛି, ଭଉଣୀର ପୁଅ ଆସିଛି, ସେଠି ବସିଛି। ଏବେ ଆସିଲା ସେ, ତା ମଉସା ତାକୁ କହିଲେ, ଏବେ ତୁ ରୋଷେଇ ସରିଲେ ଖାଇବୁ, ଯାଇ ତମ ଘରକୁ ଯିବୁ। ସେ ଏବେ ତା ଆଈର ତାର ଗପୁଛନ୍ତି ସେଠି ବସିକି। ଦେଖନ୍ତୁ, ସେ ଗପୁଛି। ଏବେ ଜଷ୍ଟ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ମୁଁ କହିଲି ଖାଇକି ଯିବୁ। ତା ମଉସା କହିଲେ, ରହ, ମୁଁ ଚିକେନ୍ କରିସାରିଲେ ତୁ ଖାଇକି ଯିବୁ, ଯାଆନା ଏବେ ଘରକୁ ଆଉ। ଏବେ ଚାଲିଛି, କଷା ଚାଲିଛି। ବହୁତ ଟେଷ୍ଟି ବି ହେବ। ଆପଣମାନେ କେହି ଖାଇନଥିବେ ଏମିତିଆ ଚିକେନ୍, କେହି କଷିକି ଖାଇନଥିବେ। ଦେଖନ୍ତୁ, କଷା ଚାଲିଛି, ସବୁ ଜିନିଷ ଥୁଆ ହେଇଛି। ଦେଖନ୍ତୁ, ଏବେ ଏଠି କଷା ହେଉଛି, ସବୁ ମିକ୍ସ ହେଇକି କଷା ହେଉଛି ଆମର। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି କଷୁଛନ୍ତି, ଏପର୍ଯ୍ୟନ୍ତ ସରିବାକୁ, ଆଉ ବି ବହୁତ ଟାଇମ୍ ଲାଗିବ। ଖାଇଲା ବେଳକୁ ବି ଟିକେ ଲେଟ୍ ହେଇଯିବ। ଶୀଘ୍ର କର, ପୁଅକୁ ଭୋକ ହେଲାଣି, ସେ ଖାଇକି ଯିବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ବାବୁ ତରକାରୀ କରିସାରିଲଣି, ତରକାରୀ ହେଇଗଲାଣି। କିଏ ଖାଇବା ଆସ, ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ହେଇଛି। ତରକାରୀ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫାଇନାଲି ତରକାରୀ ହେଇଗଲାଣି। ଏବେ ଆମେ ଯିବୁ ଖାଇବୁ। ଆସନ୍ତୁ ଆପଣମାନେ, କିଏ ଖାଇବାର କଥା ଆସନ୍ତୁ, ଖାଇବେ ଆସ। ଏବେ ଆମେ ଚାଲିଲୁ ଖାଇବା ପାଇଁକା ଯାଉଛୁ। ତରକାରୀ ଓହ୍ଲେଇକି ଆଣ, ଖାଇବା ଏବେ ଚାଲ। ଏଇଠି ଭାତ ଦେଇ ଦେଉଛି। ପୁଅ ଆସ, ଖାଇବ ଆସ। ଆମ ପୁଅକୁ ବି ଭୋକ ହେଲାଣି, ସେ ବହୁତ ବେଳୁ ଆସିଲାଣି। ତରକାରୀ ଥୁଆ ହେଇଗଲା। ଏବେ ଆମେ ଯିବୁ ଖାଇବା ପାଇଁକା। ଆଜି ଆମେ ଗୋଟେ ନୂଆ ଜିନିଷରେ ଖାଇବୁ, ଆପଣମାନେ କେହି ଖାଇନଥିବେ। ଦେଖନ୍ତୁ, କଦଳୀ ପତ୍ର ମୁଁ ନେଇ ଆସିଛି, ଆମ ବାରିରୁ କଦଳୀ ପତ୍ର ନେଇ ଆସିଛି। ଏବେ ଆମେ ସେ କଦଳୀ ପତ୍ରରେ ହିଁ ଭାତ ଖାଇବୁ। କଦଳୀ ପତ୍ର ପାରେ ପରା ହେଲାଣି, ସେଇଥିରେ ହିଁ ଆମେ ଖାଇବୁ ଭାତ ଆଜି ସମସ୍ତେ। ପୁଅ ଆସ, ଭାତ ଖାଇବା।
ଖାଇବାକୁ ଦବୁ, କରିବୁ।
ଫାଇନାଲି ଆମ ରୋଷେଇ ସରିଯାଇଛି। ଏବେ ମୁଁ ଭାତ ଦେଇ ଦେଇଛି, ଖାଉଛନ୍ତି, ଚିକେନ୍ ଭାତ ଖାଉଛନ୍ତି। ଦେଖନ୍ତୁ, ଫାଇନାଲି ଏବେ ଆରମ୍ଭ କଲେ ଭାତ। ଭାତ, ଚିକେନ୍, କାକୁଡ଼ି ସାଲାଡ଼। ସେଇ ସେପଟେ ବି ଖାଉଛି ମୋ ପୁତୁରା ଜଣେ ହେବ, ମୋ ଭଉଣୀର ପୁଅ, ବଡ଼ ଭଉଣୀର ପୁଅ ଆସିଛି ଆମ ଘରକୁ ଆଜି। ସେ ଖାଉଛି। ସେ କହିଲା, ନା ନା ମାମା, ମୁଁ ଭାଇ ସାଥିରେ ଭାତ ଖାଇବି। ଖାଉଛନ୍ତି ସମସ୍ତେ, ଦେଖନ୍ତୁ। ଏବେ ଆରମ୍ଭ କଲେ। ମୋ ସାନ ଝିଅ ଖାଇଥାନ୍ତା ଯେ ତାର ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ମନା କଲା ଖାଇବାକୁ। ତାର ବାନ୍ତି କାହିଁ ହେଉଛି, ପେଟ ବି କ'ଣ ଭଲ ଲାଗୁନି ତାକୁ, ସେଥିପାଇଁ ଏମାନେ ସବୁ ଖାଉଛନ୍ତି। ଆରମ୍ଭ ହେଲା ଖିଆ ଏବେ। ଶୀଘ୍ର ଶୀଘ୍ର ଖାଅ, ଝିଅକୁ ଟିକେ ଧରିଲେ ମୁଁ ଖାଇବି।
ଶୀଘ୍ର କ'ଣ ଗିଳି ଦେବି ନା କ'ଣ?
ଖାଉନ, ଖାଇସାରିଲେ ତ ଧରିବ ଟିକେ। ଆଉ ସେ ବା ଭଲ ଲାଗୁନି ତାକୁ, ସେଥିପାଇଁକା ତାକୁ ଟିକେ ଏଇନା ଧରିବାକୁ ପଡ଼ିବ।
ଏଇଟା ହେଉଛି ଦେଶୀ ଚିକେନ୍। ଆପଣମାନେ କେହି ଖାଇନଥିବେ। ଦେଶୀ ଚିକେନ୍ କିଣିକି ଆଣନ୍ତୁ ଦୋକାନରୁ, ଖାଆନ୍ତୁ, କେମିତି ଲାଗୁଛି ଟେଷ୍ଟି ଆପଣମାନେ ଜାଣିପାରିବେ। ଦୀପୁ, ଚିକେନଟା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଦେଶୀ ଚିକେନ୍ ଦୋକାନରୁ କିଣିକି ଆଣ, ଖାଅ। ଆଉ ଦେଖ, ମୁଁ ବି ଖାଉଛି, ବହୁତ ଟେଷ୍ଟି ଲାଗୁଛି। କେମିତି ଲାଗୁଛି ଚିକେନ୍?
ବହୁତ ଟେଷ୍ଟି ଲାଗୁଛି।
ହଁ, ଖାଅ, ଖାଇଲେ ଶୋଇବା ଏଇନା। ଫାଇନାଲି ବଢ଼ିଆ ଲାଗୁଛି ଚିକେନଟା। ମୁଁ ତ କେମିତି ରୋଷେଇ କଲି ଆପଣମାନେ ଦେଖିଲେ। କାକୁଡ଼ିଟା ବି ବଢ଼ିଆ ଲାଗୁଛି କାକୁଡ଼ିଟା। ଏ ଚିକେନ୍ କତାଳିଆ ଲାଗିଥାନ୍ତା, ସେମିତି ରୋଷେଇ ହେଇଛି ବୋଲି ବଢ଼ିଆ ଲାଗୁଛି। ଖାଆନ୍ତୁ ଦୀପୁ, ଖାଅ।